ଆପଣମାନେ ଜିରୋ ଆୱାରରେ କଥାକୁ ଉଠେଇବେ।
31 ଲକ୍ଷ ଟଙ୍କା ଋଣ ପରିଶୋଧ କରିବା ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି।
ଆପଣ ଦୟାକରି ନିଜ ନିଜ ଆସନକୁ ଯାଆନ୍ତୁ।
ମହାଲେଖାଗାର ଓଡ଼ିଶାଙ୍କ ପ୍ରାପ୍ତ ପ୍ରସ୍ତାବ ତଥ୍ୟ ଅନୁଯାୟୀ 2021।
ଜିରୋ ଆୱାରରେ କଥାକୁ ଉଠେଇବେ।
ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଆସେମ୍ବଲିରେ ବର୍ତ୍ତମାନ ସମୟରେ ଗୋଟିଏ ଅର୍ଜେଣ୍ଟ ଅପଡେଟ୍ ଆସୁଛି 9 ମାର୍ଚ୍ଚ 2023ରେ, Government of Odisha, Department of Finance। ଏବଂ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଦେଖନ୍ତୁ, ଲେଟର ନମ୍ବର ରହିଛି 7515, ଯେଉଁଥିରେ କି ଆପଣମାନେ ଜାଣନ୍ତି ଗତକାଲି ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, ଏହା ବାଦ ଯଦି ଆପଣମାନେ ଦେଖିବେ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଆପଏଣ୍ଟମେଣ୍ଟ ସାଙ୍ଗକୁ ଆପଣମାନେ ଜାଣନ୍ତି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ସାଙ୍ଗକୁ ଯେଉଁ ଜେଟିସି ବା ଶିକ୍ଷାର ବିକାଶ ପାଇଁ ଜୁନିୟର ଟିଚରକୁ ମଧ୍ୟ ସ୍ଥାୟୀ ନିଯୁକ୍ତିର ମାନ୍ୟତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ ଗୃହ ଯେଉଁ ଅଚଳ ହୋଇଥିଲା ଏବଂ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା, ଆଜି ଆପଣଙ୍କର ପୁଣି ଥରେ ଯେତେବେଳେ ଆପଣଙ୍କର ଗୃହ ଚାଲିଥିଲା, ତାପରେ ବି ଯଦି ଦେଖିବେ ଆଉଟସୋର୍ସିଂ ଜରିଆରେ ନିଯୁକ୍ତିକୁ ମଧ୍ୟ ବିରୋଧ କରାଯାଇଥିଲା, ଆପଣମାନେ ଦେଖିପାରିବେ। ଏବଂ ଯେଉଁ ତଥ୍ୟ ସଂଗ୍ରହ ହେଇଛି ସେ ବିଷୟରେ ଜଣାଇବି। ତା ବାଦ କ୍ୟାବିନେଟ୍ରେ ଯେଉଁ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି ତାହା ମଧ୍ୟ ଆପଣମାନଙ୍କୁ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣ ଭିଡ଼ିଓ ଆରମ୍ଭରେ ଦେଖିଥିବେ କେମିତି ତାରାପ୍ରସାଦ ବାହିନୀପତି ହୁଅନ୍ତୁ କି ଆପଣମାନେ ଜାଣନ୍ତି ସୁରଜ ଚନ୍ଦ୍ର ଆପଣଙ୍କର ରାଉତରାୟ ହୁଅନ୍ତୁ, କେମିତି ଗୃହରେ ଯାହାକି ଗୋଟିଏ ପ୍ରକାର ହଇଚଇ ସୃଷ୍ଟି କରିଥିଲେ, କାରଣ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ଏବଂ ଆଉଟସୋର୍ସିଂ ଉଚ୍ଛେଦ ସାଙ୍ଗକୁ ଜେଟିସି ନିୟମିତ ପାଇଁ। ଏବଂ ଇତିମଧ୍ୟରେ ଯଦି ଦେଖିବେ, ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟକୁ ପ୍ରଶ୍ନ ପଚରାଗଲା ପରେ ଯେଉଁ ଜବାବ ତଲବ ହୋଇଛି ଆପଣମାନେ ଦେଖନ୍ତୁ, From Shri Prasad Kumar Mishra, Joint Secretary to Government, to the Secretary, Odisha Legislative Assembly। ଅର୍ଥାତ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଯିଏ ସଚିବ ଅଛନ୍ତି ତାଙ୍କ ପାଖକୁ। ସବଜେକ୍ଟରେ କ୍ଲିଅରଲି ଆପଣମାନେ ଯଦି ଦେଖିପାରୁଥିବେ, ଯାହାକି ଶ୍ରୀ ମୋହନ ଚରଣ ମାଝୀ ଅନରେବୁଲ୍ ଏମ୍ଏଲ୍ଏଙ୍କର ଯେଉଁ ପ୍ରଶ୍ନ ଥିଲା, ଯେଉଁଥିରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆପଣ ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, ଶ୍ରୀ ମୋହନ ଚରଣ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି Contractual Appointment Rule 2013 ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର କେଉଁ ରୁଲ୍ କିମ୍ବା ରିଜଲ୍ୟୁସନ୍ ଅନୁଯାୟୀ ସରକାରୀ ଚାକିରିରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇଛନ୍ତି? ଅର୍ଥାତ୍ ଆପଣମାନେ ଜାଣନ୍ତି କଣ୍ଟ୍ରାକ୍ଚୁଆଲ ଆପଣଙ୍କର ରୁଲ୍ ଯେଉଁ 2013ରୁ ଲାଗୁ ହୋଇଥିଲା ଏବଂ ଆପଣମାନେ ଦେଖିଥିବେ 2022 ଆପଣଙ୍କର ଦେଖନ୍ତୁ 26/10/2022ରେ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍କୁ ଉଚ୍ଛେଦ କଲେ ଏବଂ ଯେଉଁ କଥା ପାଇଁ ଆପଣମାନେ ଦେଖିଥିବେ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପରେ ଗୋଟିଏ ଯାହାକି ବିଭାଗ ବା ବିଭିନ୍ନ ସାରା ଆପଣମାନେ ଜାଣନ୍ତି ଡିପାର୍ଟମେଣ୍ଟ ଆସିଲେ, ସରକାରଙ୍କୁ ସମସ୍ତେ କହିଲେ ଆମମାନଙ୍କର ମଧ୍ୟ ଦାବି ଶୁଣାଯାଉ। ଏବଂ ରାଜ୍ୟ ସରକାରଙ୍କ ବର୍ତ୍ତମାନ ସମୟରେ ମହୋଦୟ ଯିଏକି ରହିଛନ୍ତି ଏମ୍ଏଲ୍ଏ ଶ୍ରୀ ମୋହନ ମାଝୀ ପ୍ରଶ୍ନ ପଚାରିଛନ୍ତି, ଯେଉଁଥିରେ କି ଏଠି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର 2013କୁ ଉଚ୍ଛେଦ ଦ୍ୱାରା 2013 ମସିହା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା କର୍ମଚାରୀମାନେ ସେମାନଙ୍କର ବରିଷ୍ଠତା ହରାଉଥିବାରୁ ଏବଂ ଦରମା ଅସଙ୍ଗତି ହେଉଥିବା ପରିପ୍ରେକ୍ଷୀରେ 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହରାଇଥିବା କର୍ମଚାରୀମାନଙ୍କୁ ମଧ୍ୟ ସରକାର ସମାନ ନିୟମ ଲାଗୁ କରିବାକୁ ପଦକ୍ଷେପ ନେବେ କି? ଏବଂ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀଙ୍କର ବିଶେଷ କରି ଦରମା ବୃଦ୍ଧି ଆଉ ଆଉଟସୋର୍ସିଂ ବିଷୟରେ ଆମେ ଆଲୋଚନା କରିବା। ପୁରା ଦେଖିବେ ଯେଉଁ ସବୁ ପ୍ରଶ୍ନ ଅଛି। ଆପଣ ଦେଖନ୍ତୁ, ଶିକ୍ଷାର ବିକାଶ ପାଇଁ ଯେଉଁ ସ୍ଥାୟୀ ନିଯୁକ୍ତି କଥା ଆପଣଙ୍କର ଦେଖନ୍ତୁ, ୟୁଡି ନମ୍ବର ଆପଣଙ୍କର ରହିଛି 966। ଶ୍ରୀ ଭାସ୍କର ମଢ଼େଇ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସଙ୍କୁ ପ୍ରଶ୍ନ, ଅନୁଗ୍ରହ କରି କହିବେ କି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ମାଧ୍ୟମିକ ବିଦ୍ୟାଳୟ ଭଳି ଶାରୀରିକ କ୍ରୀଡ଼ା ଶିକ୍ଷା ଶିକ୍ଷକ ପଦ ସୃଷ୍ଟି କରି ସେଥିରେ ସମଗ୍ର ଶିକ୍ଷା ଯୋଜନାରେ ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ସମୟକ ଭାବେ ମାସକୁ ମାତ୍ର 24 କୋଟି କଳାବିଧି ପାଇଁ କାର୍ଯ୍ୟ କରୁଥିବା ପ୍ରଶିକ୍ଷଣମାନଙ୍କୁ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସ୍ଥାୟୀ ନିଯୁକ୍ତି ବିଷୟରେ ଯାହାକି ଉତ୍ତରରେ ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି ନା ରାଜ୍ୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶାରୀରିକ କଳା ଓ କ୍ରୀଡ଼ା ଶିକ୍ଷା ନିମନ୍ତେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କର ସ୍ଥାୟୀ ନିଯୁକ୍ତି ନିମନ୍ତେ ଅଦ୍ୟାବଧି କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ୟା ପରେ ଯଦି ଆପଣ ଦେଖିବେ, ଗୃହ ଅଚଳ କରୁଛନ୍ତି ବିରୋଧୀ ଏବଂ ହଲ୍ଲା ମଧ୍ୟରେ ଯାହାକି ବର୍ତ୍ତମାନ ସମୟରେ ବିରୋଧୀଙ୍କ ମଧ୍ୟରେ ଯାହାକି ଚାଲିଛି, ଆପଣଙ୍କର ଜାଣନ୍ତି ଗୃହ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଦେଖନ୍ତୁ, ଆଉଟସୋର୍ସିଂକୁ ନେଇ ମଧ୍ୟ ଗୃହରେ ଯାହାକି ଅଚଳାବସ୍ଥା ଲାଗି ରହିଛି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଜେଟିସି ଆପଣଙ୍କର ରେଗୁଲାର ପ୍ରସଙ୍ଗ ହୋଇପାରେ, ଆଶା ଅଙ୍ଗନ କର୍ମୀଙ୍କର ଦରମା ବୃଦ୍ଧି ଏବଂ ଆଉଟସୋର୍ସିଂ। ଦେଖନ୍ତୁ, ମୁଁ ମୁକେଶ ମହାଲିଙ୍ଗ, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟବାସୀଙ୍କ ନିୟମିତ ସୁଚାରୁ ରୂପେ ଉନ୍ନୟନ କାମ କରିବା ପାଇଁ ଦରକାର ପଡ଼ୁଥିବା ମଞ୍ଜୁରୀପ୍ରାପ୍ତ ପଦବୀକୁ ସରକାର ନିଜେ ରିକ୍ରୁଟମେଣ୍ଟ ନକରି ନିଜର ରାଜନୈତିକ ଇଚ୍ଛା ଶକ୍ତି ପୂରଣ ନିମନ୍ତେ ଆଉଟସୋର୍ସିଂ ଜରିଆରେ କେଉଁ ତାରିଖଠାରୁ ବିଭାଗ ୱାରି ଓ ବର୍ଷୱାରି କେତେ ସଂଖ୍ୟକ କେଉଁ ପଦବୀର କର୍ମଚାରୀ ନିଯୁକ୍ତି ଦେଇଛନ୍ତି? ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପ୍ରଦାନ ପାଇଁ ତିଆରି କରାଯାଇଥିବା ରୁଲ୍ସ ଓ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତିର ତଥ୍ୟ ସହ ସରକାର ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିବା ରିଜଲ୍ୟୁସନର ତଥ୍ୟ ଉପସ୍ଥାପନ କରିବେ କି? ମଞ୍ଜୁରୀପ୍ରାପ୍ତ ପଦବୀ ନିମନ୍ତେ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ସରକାର କେବେ ସୁଦ୍ଧା ସରକାରୀ କର୍ମଚାରୀର ମାନ୍ୟତା ଦେବେ? ରାଜ୍ୟ ସରକାର ନିଯୁକ୍ତି ପାଇଁ ଆଉଟସୋର୍ସିଂ ଆପଏଣ୍ଟମେଣ୍ଟ ସିଷ୍ଟମ ଲାଗୁ କରିବା ଦିନଠାରୁ କେଉଁ ଆଉଟସୋର୍ସିଂ ସଂସ୍ଥା ରାଜ୍ୟରେ କେତେ ଜଣଙ୍କୁ ନିଯୁକ୍ତି ଦେଇଛି ତାହାର ବିବରଣୀ ପାଇଁ ଯାହାକି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯିଏକି କହିଛନ୍ତି ଆମେ ତଥ୍ୟ ସଂଗ୍ରହ କରୁଛୁ, ଯଥାଶୀଘ୍ର ଆଉଟସୋର୍ସିଂ ରାଜ୍ୟରୁ ଉଚ୍ଛେଦ କରିବୁ। ଏବଂ କାଲି ଯେଉଁ ଆପଣମାନେ ଜାଣନ୍ତି, କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ବାଜିଥିଲା ଏବଂ ବିଶେଷ କରି ଯଦି ଦେଖିବେ, ଆଶା ଅଙ୍ଗନବାଡ଼ି କର୍ମୀମାନେ ଅନେଇ ବସିଥିଲେ। କିନ୍ତୁ ଇତିମଧ୍ୟରେ ଦେଖନ୍ତୁ, ଏଠି ଆପଣଙ୍କର 9 ମାର୍ଚ୍ଚ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କର ବଜେଟ୍ ଅଧିବେଶନ ଚାଲୁଥିବାରୁ ବୈଠକର ନିଷ୍ପତ୍ତି ସମ୍ପର୍କରେ ସରକାର ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। କିନ୍ତୁ ଶୁକ୍ରବାର ବିଧାନସଭାରେ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ଗୃହକୁ ଅବଗତ କରାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ବସିଥିବା କ୍ୟାବିନେଟ୍ ବୈଠକରେ ମୋଟ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜସ୍ୱ, ପଞ୍ଚାୟତିରାଜ, ଗୃହ, ନଗର ଉନ୍ନୟନ, ସମବାୟ ଆଦି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ ଯାହାକି ମୋହର ବାଜିଛି। ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି, ବିଶେଷ କରି ମୟୂରଭଞ୍ଜରେ ଯେଉଁ ଗୋଶାଳାକୁ ରାଜ୍ୟ ସରକାର ମାଗଣା ଜମି ଯୋଗାଇ ଦେବେ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଛି। କିନ୍ତୁ ରାଜ୍ୟରେ ଯଦି ଆପଣମାନେ ଦେଖିବେ, ଏବେ ମଧ୍ୟ ଆପଣଙ୍କର ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀ ଆଉ ଆଉଟସୋର୍ସିଂକୁ ନେଇ ଏମ୍ଏଲ୍ଏ ମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଯାହାକି ନିଦାବିଷ୍ଣୁ ସାଜିଛନ୍ତି। ତାପରେ ବି ଆଜିଠୁ ପୁଣି ବିଧାନସଭା ଅଧିବେଶନ ଏବଂ ପ୍ରତିଦିନ ବାଚସ୍ପତିଙ୍କ ଆଗରେ ମୁଖ୍ୟମନ୍ତ୍ରୀ ସାଙ୍ଗକୁ ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ଏବଂ ଯାହାକି ବିରୋଧୀ ଦଳମାନେ ଶାସକ ଦଳଙ୍କ ପାଖରେ ସବୁବେଳେ ବର୍ତ୍ତମାନ ସମୟରେ ଦାବି ଉପସ୍ଥାପନ କରିଛନ୍ତି ଦରମା ବୃଦ୍ଧି ପାଇଁ। ଏବଂ ଯାହା ଯାହା ବି ଆପଣଙ୍କର ଦେଖିପାରୁଥିବେ ପ୍ରଶ୍ନ ପଚରାଯାଉଛି, ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ବିଶେଷ କରି ସିଧାସଳଖ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଲେଟର ଆପଣମାନେ ଦେଖିପାରୁଛନ୍ତି, ତ ଆସେମ୍ବଲିର ଯିଏ ସେକ୍ରେଟାରୀ ଅଛନ୍ତି ସିଏ ମଧ୍ୟ ଉତ୍ତରଦାୟୀ ରହୁଛନ୍ତି ଏବଂ ଉତ୍ତର ଦେଉଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣମାନଙ୍କର ଦରମା ଆଜି ନହେଲେ ମଧ୍ୟ କାଲି ସରକାରଙ୍କ ପାଖରେ ଏତେ ସାରା ଯାହାକି ଦାବି ଉପସ୍ଥାପନ ହେଉଛି, ନିଶ୍ଚିତ ରୂପରେ ଆପଣମାନେ ପାଇବେ ଏବଂ ଯଥାଶୀଘ୍ର ଆପଣମାନଙ୍କର ଫାଇଲ୍ ପ୍ରୋଗ୍ରେସ୍ କରିବ, ଯାହାର ପୁରାପୁରି ସିଧାସଳଖ ଯାହାକି ଇନଫର୍ମେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍ PDF file ଆଉ ଆପଣଙ୍କର ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି, ଡେଫିନେଟଲି ପ୍ରୋଭାଇଡ଼ କରିବି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।